ସାର୍ ପ୍ରଣାମ।
କଣ ନାଁ?
ପ୍ରିଷିତା ଦାସ।
କୋଉଠୁ?
କଟକରୁ ସାର୍।
କନଫିଡେନ୍ସ ବହୁତ ଅଛି ଭଏସ୍ରେ।
ଆଗରୁ ଆସିଥିଲା ବୋଧେ।
କ'ଣ ଗୀତ ନେଇକି ଆସିଛ?
ନୀଳ ସିନ୍ଧୁ ତୀରେ।
ଆଚ୍ଛା, ନାଇଁ ନାଇଁ ନାଇଁ, ଖାଲି ଗାଁ ଗାଲି ସବୁ କଥା। ଆଉ କ'ଣ ଗୀତ ଅଛି? ମୋତେ ଚଏସ୍ ଦିଅ, ମୋତେ 5ଟା ଚଏସ୍ ଦେଲ, 3ଟା ଚଏସ୍ ଦିଅ।
ନୀଳ ସିନ୍ଧୁ ତୀରେ, ସୋରିଷ ଫୁଲର ପଥେ, ତାପରେ ଯୁଆଡ଼େ ଯାଉଛୁ ଯା।
ହଁ, ହଁ, ଯୁଆଡ଼େ ଯାଉଛୁ ଜାଗା।
ଗାଡ଼ିବାଲା।
ଗାଡ଼ିବାଲା, ଏଇଟା ବି ବହୁତ ଥର ହେଲାଣି।
ନା, ହଉ ପଛେ, କିନ୍ତୁ ଆଠୁ ମାନେ ଟିକେ କମ୍ ଅଛି।
ସେ ପୁଣି ସେ କନଫିଡେନ୍ସ, ସିଏ କୋଉଥିରେ କନଫିଡେଣ୍ଟ ଅଛି?
କୋଉଥିରେ ବେଶୀ କନଫିଡେନ୍ସ ଅଛି ତମର?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ।
ଆଉ କିଛି କରିବାର ନାହିଁ।
ହଁ, ଗାଅ।
ଏ ମେଜର।
ଏ ମେଜର।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ ଓକେ, ଆସ ଭାରି।
ଆସ ଆସ
ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
Congratulations Prishita.
Thank you so much.
ଏବେ କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ତମେ ତ ସେମିତିରେ ବି ନର୍ଭସ୍ ନଥିଲ, ତ ମୁଁ ଜାଣିପାରୁନି ନେକ୍ସଟ ରାଉଣ୍ଡ ପାଇଁ ମୁଁ ତମକୁ କ'ଣଟା କହିବି।
ନାଇଁ, ନର୍ଭସ୍ ତ ଟିକେ ତ ଷ୍ଟେଜ୍କୁ ଗଲା ମାନେ ତ ରୁହେ, ବଟ୍ ଷ୍ଟିଲ୍ ମୋ କନଫିଡେନ୍ସ ଅଛି କି ମୁଁ ନେକ୍ସଟ ଟାଇମ୍ ଭଲ ହିଁ ଦେବି।
ତ ମୁଁ ସିଓର ହିଁ ରହିବି ତମେ ମାନେ ମେଗା ଅଡ଼ିସନ୍ ଡିରେକ୍ଟଲି ଗାଲା ରାଉଣ୍ଡକୁ ଯିବ?
ହଁ, ମୋ ୱିଶ୍ ତ ଅଛି କି ମୁଁ ସିଲେକ୍ଟ ହେଇଯାଏ।
ସ୍ମାର୍ଟ ମୁଭ୍ ନା। ଆଣ୍ଡ ମୁଁ ଆକ୍ଚୁଆଲି ଜେନୁଇନଲି ମୁଁ ୱିଶ୍ କରିବି କି ତମ ୱିଶ୍ ଫୁଲଫିଲ୍ ହଉ ଆଉ ତମ ସହିତ ମୋର ପୁଣି ଭେଟ ହଉ ମେଗା ଅଡ଼ିସନ୍ ଏବଂ ତାପରେ ଗାଲା ରାଉଣ୍ଡରେ।
Sure.
Okay, all the very best.
Thank you. Thank you very much.
ପୁଣି ଥରେ Congratulations.
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
କ'ଣ ନାଁ ତମର?
ଦୀପଶିଖା ମିଶ୍ର।
ଦୀପଶିଖା ନା ଦୀପଶିଖା?
ଦୀପଶିଖା।
ଆଚ୍ଛା, ଓକେ, ପ୍ରନାଉନ୍ସିଏସନ୍ ଦୀପଶିଖା କରୁଛ।
ଷ୍ଟାଇଲରେ ଦୀପଶିଖା।
ଦୀପଶିଖା।
ହେଲା ହଳଦ, ସେଥିରେ ହଳଦ ଲାଗିଯାଇଛି ଆଉ କ'ଣ ଦୀପ ଶିଖାର ଦୀପରେ।
ଠିକ୍ ଠିକ୍ ଠିକ୍।
ଦୀପଶିଖା।
କ'ଣ ଗାଇବ?
ସାର୍, ଥକା ମନ ଚାଲ ଯିବା।
ସ୍କେଲ୍ ଜାଣିଛ? ତମେ ଗାଇବ, ସେ ସ୍କେଲ୍ ଫଲୋ କରିବେ। ଠିକ୍ ଅଛି, ଗା।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳା ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଦୀପଶିଖା, ଦୀପଶିଖା, ତମକୁ ପୁରାତନ ଗୀତ ବେଶୀ ଭଲ ଲାଗେ ନା ବର୍ତ୍ତମାନ ସମସାମୟିକ ଗୀତ ସବୁ ଯେଉଁ ଚାଲିଛି ସେଇଟା ବେଶୀ ଭଲ ଲାଗେ?
ଆଜ୍ଞା ସାର୍। ସାର୍, ପୁରାତନ।
ଘରେ କାହାର ପ୍ରଭାବ ତମ ଉପରେ ବେଶୀ ସଙ୍ଗୀତ ପାଇଁ?
ବଡ଼ ବାପାଙ୍କର।
ବଡ଼ ବାପାଙ୍କର। ବଡ଼ ବାପା କ'ଣ ଗୀତ ଫୀତ ବୋଲନ୍ତି?
ବଡ଼ ବାପା ଗୀତ ଗାଆନ୍ତି।
ବଡ଼ ବାପା ସାଙ୍ଗରେ ଆସିଛନ୍ତି?
ନାଇଁ, ଆସିନାହାନ୍ତି।
କିଏ ସାଙ୍ଗରେ ଆସିଛନ୍ତି?
ମୋ ନନା ଆଉ ମୋ ବୋଉ।
ନନା ବୋଉ ବି ଗୀତକୁ ନିଶ୍ଚିତ ପସନ୍ଦ କରୁଥିବେ।
ହଁ।
ଆମେ ଟିକେ କଥା ହେବା ନନା ବୋଉଙ୍କ ସାଙ୍ଗରେ?
ହଁ।
ଆରେ ବାପାଙ୍କୁ କହ।
ବାପାଙ୍କୁ ଡାକିଲ ଟିକେ।
ନନା, ନନା।
ନନା।
ନା, ଆମେ ପଚାରୁଥିଲୁ ଝିଅ ଗୀତ ଗାଉଛି, ଆପଣମାନଙ୍କର ପ୍ରୋତ୍ସାହନ ତା ପାଇଁ କେତେ ରହିଛି?
ଆଜ୍ଞା। ସାର୍, ମୁଁ ତ ତାକୁ ପିଲାବେଳୁ ଜଗିଛି। ସେ ଯେବେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା, ସେବେଠାରୁ ସେ ଗୀତ ଗାଇବା। ଏମିତି ମୁଁ ଜାଣିନଥିଲି ସେ ଗୀତ ଗାଉଥିଲା। ତାଙ୍କ ସ୍କୁଲରେ ଗୋଟେ କମ୍ପିଟିସନରେ ସେ ଫାଷ୍ଟ ହେଲା।
ଆଚ୍ଛା।
ତ ଫାଷ୍ଟ ହେଲା ପରେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିଲା। ତାପରେ ଆମ ଘରଟା ସାର୍ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ।
ଆଚ୍ଛା।
ତ ମୋ ବଡ଼ ଭାଇ ସେ ବହୁତ ଦିନ, ପ୍ରାୟ 30 ବର୍ଷ ତଳେ, ସେ ବହୁତ ନିଜେ ଗୀତ ଲେଖନ୍ତି, ନିଜେ ଗାଆନ୍ତି, ନିଜେ ବି ସ୍ୱର ଦିଅନ୍ତି।
ବଡ଼ ଭାଇଙ୍କ ନାଁ କ'ଣ?
ବଡ଼ ଭାଇଙ୍କ ନାଁ ଆଦିକାନ୍ତ ମିଶ୍ର, ସେ ରାଉରକେଲାରେ ରହୁଛନ୍ତି।
ଆଚ୍ଛା।
ତ ସିଏ ବହୁତ ଚେଷ୍ଟା କରିଥିଲେ, ସେତେବେଳେ ସେ ସୁଯୋଗ ପାଇଲେନି। ସେ ସମୟଟା ଭିନ୍ନ ଥିଲା, କେବଳ ଅଲ୍ ଇଣ୍ଡିଆ ରେଡ଼ିଓରେ ବହୁତ ଟ୍ରାଏ କରିଥିଲେ, କିଛି ସକ୍ସେସ୍ ହେଲେନି। ତ ସେତେବେଳେ ଟିଭି ଫିଭି ନଥିଲା। ତ ସେତେବେଳେ ସେ ରହିଗଲେ।
ଠିକ୍ ଅଛି।
ତାପରେ ଏଇ କ୍ଲାସ୍ 3, କ୍ଲାସ୍ 4ରେ ପଟ୍ଟାମୁଣ୍ଡାଇରେ ଆମର ଜଣେ ତପନ ଦାସ ଥିଲେ, ସେ ଚାଲିଗଲେଣି।
ତପନ ଦାସକୁ ମୁଁ ଭଲ ଭାବେ ଜାଣିଛି, ଆଉ ତପନ ଦାସଙ୍କର ଗୋଟେ କ୍ୟାସେଟ୍ ମଧ୍ୟ ମୁଁ କରିଥିଲି।
ତପନ ଦାସ। Sir, sir.
ସୁନ୍ଦର ଲେଖନ୍ତି।
Sir, sir, sir.
ବହୁତ ଅସମୟରେ ଗଲେ ସିଏ, ତାଙ୍କର କିଛି ହେଇନଥିଲା, ଗୋଟେ ବୟସ ବି କମ୍ ଥିଲା।
Sir, sir. Sir, sir, sir.
Okay.
ତ ତପନ ଦାସ ସାର୍ ଯେ କ୍ଲାସ୍ 3ରେ ପଢ଼ୁଥିଲା ବେଳେ, ତ ସେଇଠୁ ୟାକୁ ହିଁ ସେ କହିଲେ ଯେ, ମୋତେ କହିଲେ ଯେ ଝିଅ ଭଲ ଗୀତ ଗାଉଛି, ତାକୁ ଟିକେ ଗୀତ ଗାଇବା ତାକୁ ଶିଖାଅ। ତ ମୁଁ ଶିଖେଇଲି। ତାପରେ ତାକୁ ତପନ ଦାସ ଗାଇଡ଼ କରୁଥିଲେ କଣ୍ଟିନ୍ୟୁ 4-5 ବର୍ଷ। ତାପରେ ସିଏ ଚାଲିଗଲା ପରେ ଗୀତ ବି ଶିଖୁଥିଲା। ଇଏ ଗୀତ ଶିଖିଛି, ଓଡ଼ିଶୀ ଇଏ ବିଶାରଦ ପରୀକ୍ଷା ବି ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ, ବର୍ତ୍ତମାନ ଗୀତ ଶିଖୁଛି ନା କଣ୍ଟିନ୍ୟୁ ହେଉଛି ତ?
ଏବେ ମ୍ୟାମ୍ ନାହିଁ, କଣ୍ଟିନ୍ୟୁ ଏବେ କରୁନାହିଁ। ଏବେ ସେ ଯେହେତୁ ବିଟେକ୍ ଇଞ୍ଜିନିୟରିଂ କରୁଛି, ଭୁବନେଶ୍ୱରରେ ରହୁଛି, ଏବେ ଟିକେ ଗ୍ୟାପ୍ ଦେଇଛି, କିନ୍ତୁ ଘରେ ପ୍ରାକ୍ଟିସ୍ କରୁଛି ସେ ରୁମ୍ରେ।
ଭୁବନେଶ୍ୱରରେ ଶିଖିବା ପାଇଁ ବହୁତ ବଢ଼ିଆ ଅଛି, କାହିଁକି ଶିଖିପାରିବନି? ସେ ଚାହିଁଲେ ଶିଖିପାରିବ।
ସେ ଯେହେତୁ
ନାଇଁ, ବିଟେକ୍ ଇଞ୍ଜିନିୟରିଂର କ୍ୟାରିୟରରେ ଯଦି ସିରିୟସଲି ନିଆଯାଏ ତାହେଲେ ଗୀତ ପାଇଁ ସମୟ ବହୁତ କମ୍ ହେବ।
ସମୟ ବହୁତ କମ୍।
ଯଦି ବିଟେକ୍ ଇଞ୍ଜିନିୟରିଂର କଥା। କିନ୍ତୁ ଆପଣଙ୍କ ପରିବାରରେ ଆଉ କିଏ ଅଛନ୍ତି ସିଙ୍ଗିଂ ନା କେବଳ ଏଇ ଝିଅ?
ନାଇଁ, ବଡ଼ ଭାଇ ଗାଉଥିଲେ ଆଗେ, ବଡ଼ ଭାଇ।
ବଡ଼ ବାପା ପା।
ମୁଁ ସେ କଥା କହୁନି, ବଡ଼ ବାପାଙ୍କ ପିଲାପିଲି କଥା କହୁଛି, ଆମେ ନେକ୍ସଟ ଜେନେରେସନ୍ କଥା ପଡ଼ିଛି।
ନାଇଁ, ଆଉ କେହି ନାହାନ୍ତି। ନାଇଁ, ଆଉ କେହି ନାହାନ୍ତି, ଏଇ ଝିଅ ଗାଉଛି।
ତେଣୁ ଆପଣ ଟିକେ ଝିଅକୁ ନିହାତି ଭାବରେ ଫୋକସ୍ କରିବେ ଗାଇବାରେ, ତାର ଟିକେ ଭଲ କି ସୁଯୋଗ ଦେବେ ତାକୁ।
ଆଜ୍ଞା।
ତାର ସରିଯାଉ ଇଞ୍ଜିନିୟରିଂଟା।
ନିଶ୍ଚିତ, ନିଶ୍ଚିତ ଆଜ୍ଞା।
ଓକେ, ଆସ ମାମା।
ଠିକ୍ ଅଛି, ଠିକ୍ ଅଛି, ଆସ।
କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଏବେ?
Thank you.
ଖୁସି ଲାଗୁଛି?
ବହୁତ ହି ज़्यादा, ଯୋଉଟା ମୁଁ ଡିସ୍କ୍ରାଇବ୍ ବି କରିପାରିବିନି, ଏତେ ज़्यादा ଖୁସି ଲାଗୁଛି।
ମାନେ ଯୋଉଟା ଆଶା କରିନଥିଲ ସେଇଟା ବି ହେଇଗଲା।
ହଁ।
ନର୍ଭସ୍ ହଉଥିଲ, ଡରୁଥିଲ, ବଟ୍ ଦେଖ ଅଲ୍ଟିମେଟ୍ ରେଜଲ୍ଟ ଭଲ ହେଲା ନା?
ହଁ।
ତ ସାର୍, ଏବେ ଆପଣଙ୍କ ଦାୟିତ୍ୱରେ ଦେଲି। ମେଗା ଅଡିସନରେ କେମିତି ଝିଅ ଭଲ ପରଫର୍ମ କରିବ ସେଇଟା ଆପଣ ଦାୟିତ୍ୱ ନେବେ, ଆଣ୍ଡ ତମ ସହିତ ଦେଖା ମେଗା ଅଡିସନରେ ଫୁଲ୍ କନଫିଡେନ୍ସ ସହିତ। Okay, all the very best.
Okay, bye.
ପରବର୍ତ୍ତୀ ପ୍ରତିଯୋଗୀ।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍ ପ୍ରଣାମ।
ଖନା?
ପ୍ରିଷିତା ଦାସ, କଟକରୁ ସାର୍।
କେଉଁଠୁ? କନଫିଡେନ୍ସ ବହୁତ ଅଛି ଭଏସ୍ରେ।
ଆଗରୁ ଆସିଥିଲା ବୋଧେ।
କ'ଣ ଗୀତ ନେଇକି ଆସିଛ?
ନୀଳ ସିନ୍ଧୁ ତୀରେ।
ଗାଅ। କ'ଣ ସ୍କେଲ୍?
ଆଚ୍ଛା, ନାଇଁ ନାଇଁ ନାଇଁ, ଖାଲି ଗାଁ ଗାଲି ସବୁ କଥା। ଆଉ କ'ଣ ଗୀତ ଅଛି? ମୋତେ ଚଏସ୍ ଦିଅ, ମୋତେ 5ଟା ଚଏସ୍ ଦେଲ, 3ଟା ଚଏସ୍ ଦିଅ।
ନୀଳ ସିନ୍ଧୁ ତୀରେ, ସୋରିଷ ଫୁଲର ପଥେ, ତାପରେ ଯୁଆଡ଼େ ଯାଉଛୁ ଯା।
ହଁ। ହଁ। ଯୁଆଡ଼େ ଯାଉଛୁ ଜାଗା।
ଗାଡ଼ି ବାଲା।
ଗାଡ଼ି ବାଲା, ଏଇଟା ବି ବହୁତ ଥର ହେଲାଣି ଯୁଆଡ଼େ ଯାଉ।
ନା, ହଉ ପଛେ, କିନ୍ତୁ ଆଠୁ ମାନେ ଟିକେ କମ୍ ଅଛି।
ସିଏ ପୁଣି ସେ କନଫିଡେନ୍ସ, ସିଏ କେଉଁଥିରେ କନଫିଡେଣ୍ଟ ଅଛି?
ତାର ଯେଉଁ କେଉଁଥିରେ ବେଶୀ କନଫିଡେନ୍ସ ଅଛି ତମର?
ନୀଳ ସିନ୍ଧୁ ତୀରେ।
ନୀଳ ସିନ୍ଧୁ ତୀରେ।
ହେଲେ ଗାଉ, ଆଉ କିଛି କରିବାର ନାହିଁ ବର୍ତ୍ତମାନ।
ଆଜ୍ଞା।
ହଁ, ଗାଅ।
ଏ ମେଜର।
ଏ ମେଜର।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ,
ଓକେ।
ଆସ ଆସ।
ଆସ ଭାରି।
Congratulations Prishita.
Thank you so much.
ଏବେ କେମିତି ଲାଗୁଛି କୁହ?
ବହୁତ ଖୁସି ଲାଗୁଛି।
ତମେ ତ ସେମିତିରେ ବି ନର୍ଭସ୍ ନଥିଲ, ତ ମୁଁ ଜାଣିପାରୁନି ନେକ୍ସଟ ରାଉଣ୍ଡ ପାଇଁ ମୁଁ ତମକୁ କ'ଣଟା କହିବି।
ନାଇଁ, ନର୍ଭସ୍ ତ ଟିକେ ତ ଷ୍ଟେଜ୍କୁ ଗଲା ମାନେ ତ ରୁହେ, ବଟ୍ ଷ୍ଟିଲ୍ ମୋ କନଫିଡେନ୍ସ ଅଛି କି ମୁଁ ନେକ୍ସଟ ଟାଇମ୍ ଭଲ ହିଁ ଦେବି।
ତ ମୁଁ ସିଓର ହିଁ ରହିବି ତମେ ମାନେ ମେଗା ଅଡ଼ିସନରେ ଡିରେକ୍ଟଲି ଗାଲା ରାଉଣ୍ଡକୁ ଯିବ।
ହଁ, ମୋ ୱିଶ୍ ତ ଅଛି କି ମୁଁ ସିଲେକ୍ଟ ହେଇଯାଏ।
ଏବେ ବି ସ୍ମାର୍ଟ ମୁଭ୍ ନା? ଆଣ୍ଡ ମୁଁ ଆକ୍ଚୁଆଲି ଜେନୁଇନଲି ମୁଁ ୱିଶ୍ କରିବି କି ତମ ୱିଶ୍ ଫୁଲଫିଲ୍ ହଉ ଆଉ ତମ ସହିତ ମୋର ପୁଣି ଭେଟ ହଉ ମେଗା ଅଡ଼ିସନ୍ ଏବଂ ତାପରେ ଗାଲା ରାଉଣ୍ଡରେ।
Sure.
Okay, all the very best and ପୁଣି ଥରେ Congratulations.
Thank you. Thank you very much. Thank you.
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।